ବୁଲିଗଲା କଳାକନା। ବାଲିପାଟଣା ଥାନା ବାଲିପାଟଣା ମୁଖ୍ୟ ବଜାରରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ। ନଗଦ କ୍ୟାସ୍ ଓ ପେଟି ପେଟି ମଦ ନେଇଯାଇଛନ୍ତି ଚୋର। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା କର୍ମଚାରୀ କହିଛନ୍ତି। ଦୁର୍ବୃତ୍ତ ଦୋକାନରେ ଲାଗିଥିବା ସିସିଟିଭି ହାର୍ଡଡିସ୍କ ତାଡ଼ି ନେଇଛନ୍ତି। ସୂଚନା ଅନୁସାରେ, ବାଲିପାଟଣା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଗତ ବର୍ଷ ଏପ୍ରିଲ ମାସରେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା। ଅନୁରୂପ ଭାବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଦୋକାନର ସଟର ତାଲା କାଟିବା ସହ ଚାରିଚକିଆ ଯାନ ଲଗାଇ ପେଟି ପେଟି ମଦ ବୋହି ନେଇଛନ୍ତି। ଦୋକାନ କର୍ମଚାରୀଙ୍କ କହିବା କଥା, ବୁଧବାର 89 ପେଟି ମାଲ ଦୋକାନକୁ ଆସିଥିଲା। ସେଥିରୁ ଅଧିକାଂଶ ପେଟି ଚୋରି ହୋଇଛି। 1.80 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ଚୋରି ହୋଇଛି। ଆଜି ସକାଳୁ କର୍ମଚାରୀ ଦୋକାନ ଖୋଲିବାକୁ ଆସିବା ସମୟରେ ସଟର ଅଧା ଖୋଲା ଥିବା ଦେଖିଥିଲେ। ଦୋକାନ ଭିତରକୁ ଯିବା ପରେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜାଣି ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, DK news 10।